ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ହେବୁ ନାହିଁ। ବାଘ ଗୋଟେ ବୁଢ଼ାକୁ ଧରିଲା। ବୁଢ଼ା କହିଲା, ମୋତେ ବୟସ ହୋଇଗଲାଣି, ମୋ ରକ୍ତ ଥଣ୍ଡା ପଡ଼ିଗଲାଣି, କୋଉ କମ୍ ବୟସର ଲୋକକୁ ଧରି ତା ରକ୍ତ ପିଇ। ବାଘ କହିଲା, ଚୁପ୍, ଏତେ ଗରମରେ କ'ଣ ଗରମ ରକ୍ତ ପିଇକି କ'ଣ ମରିମି ନା କ'ଣ? ଏଇ ଗରମରେ ତ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। ବୁଢ଼ା କହିଲା, ମଲା ଶଳା। କିଛି ଝିଅ ଅଛନ୍ତି ଯେଉଁମାନଙ୍କୁ କି ନିହାତି ଗୋଲ୍ଡ ମେଡ଼ାଲ ମିଳିବା ଆବଶ୍ୟକ, ଯିଏକି ନିଜ ମା ପାଖରେ ଶୋଇକି ମଧ୍ୟ ରାତିରେ ତା ବୟଫ୍ରେଣ୍ଡଙ୍କ ସହ ମୋବାଇଲରେ ଆରାମରେ କୁତୁ କୁତୁ ହେଇପାରୁଛି। ପପୁ ବସିକି ଟିଭି ଦେଖୁଥିଲା। ତା ସ୍ତ୍ରୀ ବି ତା ପାଖରେ ମୋବାଇଲରେ ଚାଟିଂ କରି ଅଟା ଚକୁଟୁଥିଲା। ଅଚାନକ ପପୁର ମୋବାଇଲ ଯେଉଁଟାକି ରୋଷେଇ ଘରେ ଚାର୍ଜରେ ଲାଗିଥିଲା, ସେଥିରେ ହ୍ୱାଟ୍ସଆପ୍ ମେସେଜ ଆସିବାର ରିଙ୍ଗଟୋନ୍ ବାଜିଲା। ପପୁ ଦେଖିବା ପାଇଁ ଗଲା ଆଉ ଦେଖିଲା କି ତା ସ୍ତ୍ରୀ ହିଁ ତାକୁ ମେସେଜ ପଠେଇଛି, ହେଇଟି ଶୁଣୁଛ, ରୋଷେଇ ଘରୁ ଆସିଲା ବେଳେ ଟିକେ ଲୁଣ ନେଇ ଆସିବ। ସେଇଦିନଠାରୁ ପପୁ ହ୍ୱାଟ୍ସଆପ୍ ଚଲେଇବା ଛାଡ଼ିଦେଲା। ଯଦି ସ୍କୁଲ କଲେଜ ଲାଇଫରେ ସାଙ୍ଗମାନଙ୍କ ଭିତରେ ସୁର ନେମ୍ ଧରି ଡକାଡକି ନ ହେଇଛ, ତାହେଲେ ଧନ ତୁମେ କିଛି ମଜା କରିନ ସେ ସମୟରେ। ମୋତେ ବେଳେବେଳେ ଲାଗେ ମୂଷାମାନେ ବି ଇଞ୍ଜିନିୟରିଂ ପଢ଼ିଛନ୍ତି ବୋଧେ। ଶଳା ଜାଣିଦିଅନ୍ତି କେମିତି କେଉଁ ତାରକୁ କାଟିଲେ ମେସିନ୍ ଖରାପ ହେବ। ଆଜି ମୋର ହୋମ୍ ଥିଏଟର ତାର ବି କାଟି ଦେଇଛନ୍ତି। ଜଣେ ସ୍ୱାମୀ ତା ସ୍ତ୍ରୀକୁ କହୁଛି, କୁଆଡ଼େ ଧ୍ୟାନ ରହିଛି ତୁମର? ଡାଲିରେ ନା ଲୁଣ ପଡ଼ିଛି ନା ଡାଲି ପଡ଼ିଛି, ପୁରା ପାଣି ପାଣି ଲାଗୁଛି। ସ୍ତ୍ରୀ କହୁଛି, ଆରେ ଖାଇବା ବେଳେ ତ ମୋବାଇଲଟା ଟିକେ ରଖିଦିଅ, ତୁମେ ଡାଲିରେ ନୁହେଁ ପାଣିରେ ରୁଟି ବୁଡ଼େଇକି ଖାଉଛ। ଆଖି ଆଜି ସେଇ ଶଳାଟାକୁ ଖୋଜୁଛି ଯିଏ ପିଲାଦିନେ ଗୁଜବ ପ୍ରଚାର କରିଥିଲା କି ମୟୂର ପର ବହି ଭିତରେ ରଖିଲେ ଭଲ ପାଠ ହୁଏ। ଜଣେ ଶିକ୍ଷକ ତା ଛାତ୍ରକୁ ପଚାରୁଥାନ୍ତି, ଆରେ ପିଲା କହିଲୁ, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା କ'ଣ ଥିଲା? ଛାତ୍ର ଜଣକ ଉତ୍ତର ଦେଉଥାଏ, ସାର୍, ଓଡ଼ିଶା ଇତିହାସରେ ଏଇଟା ବୋଧେ ପ୍ରଥମ ଘଟଣା, ରାଜଧାନୀ ଅନ୍ଧାର ଆଉ ଗ୍ରାମାଞ୍ଚଳ ଆଲୋକିତ। ଆଜି ମୋ ଅନ୍ତର ଭିତରୁ ଧନ୍ୟବାଦ ବାହାରୁଛି ସେଇମାନଙ୍କ ପାଇଁ ଯେଉଁମାନେ ଏତେ ଗରମରେ ବି ସିଗାରେଟ ବିଡ଼ି ଟାଣି ପକାନ୍ତି।
ଚିଣ୍ଟୁ ପିଣ୍ଟୁ ଦୁଇ ସାଙ୍ଗ କଥା ହଉ ହଉ ଚାଲିଥାନ୍ତି। କଥା ହଉ ଗୋଟେ କଥା ପଡ଼ିଲା। ଚିଣ୍ଟୁ କହିଲା, ଜାଣିଛୁ ପିଣ୍ଟୁ, ମୋ ସ୍ତ୍ରୀ ଗୋଟେ ବଦ ଖର୍ଚ୍ଚି। ପିଣ୍ଟୁ କହିଲା, କାହିଁକି, କ'ଣ ହେଲା କି? ଚିଣ୍ଟୁ କହିଲା, ଆରେ ସେ ସବୁଦିନ ମୋତେ କହୁଛି ଆଜି 2000 ଟଙ୍କା ଦିଅ ମୁଁ ଅମକ ଆଣିମି, ଆଜି 1000 ଟଙ୍କା ଦିଅ ସମକ ଆଣିମି। ପିଣ୍ଟୁ କହିଲା, ତାହେଲେ ସେ ଏତେ ଟଙ୍କା ନେଇ କରୁଛି କ'ଣ? ଚିଣ୍ଟୁ କହିଲା, ଆରେ ସାଙ୍ଗ ମୁଁ ଜାଣିନାହିଁ, କାରଣ ସେ ଯେତେ ମାଗିଲେ ବି ମୁଁ ଟଙ୍କାଟିଏ ଦିଏ ନାହିଁ। ଜଣେ ହାସ୍ୟକବି ଥିଲେ। ସିଏ ଯେଉଁଠି ଯେକୌଣସି ଲୋକକୁ ଯେଉଁ ଭାବରେ ଦେଖୁଥିଲେ ତାଙ୍କରି ଉପରେ ଗୋଟେ ହାସ୍ୟ କବିତା ଗାଇ ଦେଉଥିଲେ। ଲୋକମାନେ ମଧ୍ୟ ସେଇ ହାସ୍ୟ କବିତାକୁ ଶୁଣି ବହୁତ ଆନନ୍ଦିତ ହୁଅନ୍ତି, ବହୁତ ହସନ୍ତି, ହସି ହସି ତଳେ ମଧ୍ୟ ଗଡ଼ି ଯାଆନ୍ତି। ଥରେ ସେଇ ହାସ୍ୟ କବି ଗୋଟେ ରାସ୍ତା ଦେଇ ଯାଉଥାନ୍ତି। ସେହି ରାସ୍ତାରେ ଜଣେ ସ୍ତ୍ରୀ ଲୋକ ଓ ତାଙ୍କର ପତି ସେହି ରାସ୍ତା ଦେଇ ଯାଉଥାନ୍ତି। ସ୍ତ୍ରୀ ଲୋକଟି ହାସ୍ୟ କବିଙ୍କୁ ଦେଖି କହିଲେ, ଆରେ ହାସ୍ୟ କବି, ଗୋଟେ ପଦ ହଉ। ସେଇ ହାସ୍ୟ କବି ଜଣକ ଗୋଟେ ସୁନ୍ଦର ଭାବରେ ଗୋଟେ ହାସ୍ୟ କବିତା ଗୋଟେ ଗାଇଲେ। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହାପତି।